ହାଇ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଷ୍ଟେଟ୍ ସ୍କଲାରସିପ୍ର ନୂଆ ଅପଡ଼େଟ୍ ଆସି ପହଞ୍ଚିଯାଇଛି, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ତ ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ପ୍ରାୟ ଟଙ୍କା ଆସି ସାରିଲାଣି। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛନ୍ତି କିନ୍ତୁ ଆପଣ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ଆପଣ କ'ଣ ପାଇଁ ପାଇନାହାନ୍ତି ଏବଂ ଆପଣମାନେ କିପରି ସେଇ ଟଙ୍କା ପାଇବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଜଣାଇବି। ଆପଣ ଠିକ୍ସେ ଆପ୍ଲାଏ କରିଛନ୍ତି କି ନାହିଁ, ତ ସେ ବିଷୟରେ ମୁଁ ସବୁ ଡିଟେଲ୍ସ ଜଣାଇବି। ଫ୍ରେଣ୍ଡସ୍, ଯେଉଁମାନଙ୍କର ଟଙ୍କା ଆସିନାହିଁ ଏବଂ ଯେଉଁମାନଙ୍କର ଫେଲ୍ଡ ହେଇଯାଇଛି, ତ ସେମାନେ କ'ଣ କରିବେ ଏବଂ କିପରି ପଇସା ପାଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇଦେବି। ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏଇ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ପ୍ରାୟ ଟଙ୍କା ଆସିସାରିଲାଣି। ଯେଉଁମାନଙ୍କର ଆସିନାହିଁ, ତ ସେମାନଙ୍କର ଆପ୍ଲାଏ କରିବାରେ କିଛି ଭୁଲ ରହିଯାଇଛି କିମ୍ବା ଆପଣ ଡକୁମେଣ୍ଟ କିଛି ଭୁଲ ଦେଇଛନ୍ତି, ସେଥିଲାଗି ଆପଣମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ଆସିପାରି ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନାହାନ୍ତି, ଫ୍ରେଣ୍ଡସ୍, ଏବେ ଯାଇ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ ଏବଂ ଚେକ୍ କରି କୁହନ୍ତୁ ଆପଣମାନଙ୍କର ପଇସା ଆସିଛି କି ନ ଆସିଛି। ଯଦି ନ ଆସିଥାଏ, ତେବେ ଆପଣ ଜାଣିବେ ଆପଣମାନଙ୍କର ଡକୁମେଣ୍ଟ କିଛି ଭୁଲ ଆପ୍ଲାଏ କରିଥିବେ। ଫ୍ରେଣ୍ଡସ୍, ଆପଣଙ୍କର ଏଇ ଷ୍ଟେଟ୍ ସ୍କଲାରସିପ୍ରେ ପଇସା ଆସିଛି ନାହିଁ, ତ ଆପଣଙ୍କର ସନ୍ଦେହ ହେଉଛି, ତ ଆପଣ ସେଇ ୱେବସାଇଟ୍କୁ ଯାଇ ଆପଣ ଚେକ୍ କରିପାରିବେ ଆପଣଙ୍କର ପଇସା ଆସିଛି କି ନାହିଁ ଏବଂ କେତେ ଟଙ୍କା ଆସିଛି ଏବଂ ସେଥିରେ ସକ୍ସେସ୍ ଲେଖା ହେଇଛି ନା ନାହିଁ, ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ସେଇ ୱେବସାଇଟ୍ କିପରି ଯିବେ ଏବଂ ସେଇ ୱେବସାଇଟ୍ର ନାମ କ'ଣ, ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ଆମର କ'ଣ ପାଇଁ ଟଙ୍କା ଆସିନାହାନ୍ତି, ଅଲଗା ପିଲାଙ୍କର ଟଙ୍କା ଆସିଯାଇଲାଣି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହୁଁଛି ଯେ କି ଆପଣଙ୍କର ପଇସା କ'ଣ ପାଇଁ ଆସିନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଜାତି ଅନୁସାରେ ତ ଏହି ପଇସା ମିଳିପାରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, SC ପିଲା ଯେତିକି ରହିଲେ, ତ ସେମାନଙ୍କର ଅଲରେଡ଼ି ପଇସା ମିଳିସାରିଛି। ଆଉ ଯେତିକି ରହିଲେ ST କି OBC ରହିଲେ, ତ ଫ୍ରେଣ୍ଡସ୍, ସେମାନେ ଯଦି ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ପଇସା ଆସିନି, ସେମାନଙ୍କର ଖୁବ୍ ଶୀଘ୍ର ଆସିଯିବ। ଫ୍ରେଣ୍ଡସ୍, ଆଉ କିଛି ପିଲାଙ୍କର ତ ଟୋଟାଲି ଫେଲ୍ଡ ହେଇଯାଇଛି, ତ ସେମାନେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଫେଲ୍ଡ ହେଇଯାଇଛି, ତ ସେମାନେ କ'ଣ, ସେମାନଙ୍କୁ DBO office ଯିବାକୁ ପଡ଼ିବ ଏବଂ DBO office ଯାଇ ତ ଡକୁମେଣ୍ଟ ସବୁ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଇ ଡକୁମେଣ୍ଟ କ'ଣ ଏବଂ କ'ଣ କ'ଣ ସବୁ ଆବଶ୍ୟକ, ମୁଁ ଆପଣମାନଙ୍କୁ କହୁଛି। ତ ସେଇ ଡକୁମେଣ୍ଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ପ୍ରିଭିୟସ୍ ମାର୍କ ନେଇକି ଯିବେ, ଆପଣଙ୍କର ଆଧାର କାର୍ଡ଼ ନେବେ ଏବଂ ଆପଣଙ୍କର ପାସବୁକ୍ ନେଇକି ଯିବେ। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟ ଆପଣ DBO office ନେଇକି ଯିବେ। ଫ୍ରେଣ୍ଡସ୍, ଆପଣଙ୍କ ମନକୁ ଆଉଥିବ ତ କେତେ ଟଙ୍କା ଏଇଥିରେ ମିଳିବ? ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାୟତଃ 4000ରୁ 5000 ଟଙ୍କା ମିଳିଯିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏହା ଦୁଇ ପ୍ରକାରର ଟଙ୍କା ମିଳିଥାଏ। ତ ଫ୍ରେଣ୍ଡସ୍, ମୋବାଇଲରେ ଗୁଗଲ୍ କ୍ରୋମ୍ ପଳେଇ ଆସିବେ। ତ ଫ୍ରେଣ୍ଡସ୍, ଏଠି ଟାଇପ୍ କରିବେ ଷ୍ଟେଟ୍ ସ୍କଲାରସିପ୍। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତ ଏହାକୁ ଟାଇପ୍ କରିବେ, ତାପରେ ସର୍ଚ୍ଚ କ୍ଲିକ୍ କରିବେ, ଖୋଲିଯିବ। ତ ଫ୍ରେଣ୍ଡସ୍, ଏଇଠି ପ୍ରଥମ ଦେଖନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଏଇଠି ଦେଖନ୍ତୁ scholarship.odisha.gov.in। ତ ଏଇଥିରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେଇ ପୋର୍ଟାଲରେ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ, ତ ଏଇଠି ଆପଣ ଦେଖନ୍ତୁ apply scholarship, scholarship sanction, know your status, NPS for minority student। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ଆପଣ ଚେକ୍ କରିପାରିବେ କି ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପଇସା ଆସିଛି କି ନାହିଁ। ତ ଆପଣମାନଙ୍କର ଏଠି ସବୁ ନମ୍ବର ଦେଇଦେବେ, ଆପଣଙ୍କର ନେମ୍ ଦେଇଦେବେ। ଏଥିରେ ଆପଣ ଦେଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି ନାହିଁ, ତ ଆପଣ ଏଠି ଚେକ୍ କରିପାରିବେ। ଯଦି ପଇସା ଆସିଥିବ, ତ ଏଠି ସକ୍ସେସ୍ ଆପଣଙ୍କର ଲେଖିଥିବ। ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ, ତ ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୁଁ ତାପରେ କିଛି ଭିଡ଼ିଓ ବନେଇଦେବି, ନହେଲେ ନାହିଁ ଆପଣମାନଙ୍କୁ କିଛି ରିପ୍ଲାଏ ଦେବି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।